ଜଗତସିଂହପୁର ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ଦାବି ଜୋର ଧରିଛି। ଭୁବନେଶ୍ୱରକୁ ପଦଯାତ୍ରା ଆରମ୍ଭ କରିଛି ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚ। ପଦଯାତ୍ରା ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଜିଲ୍ଲାର ସାଂସଦ ଏବଂ ଜନପ୍ରତିନିଧିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତୁ ଜିଲ୍ଲା ପାଇଁ ଚାଲିବା, ଏହି ଆହ୍ୱାନ ଦେଇ ଜିଲ୍ଲାର ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ଦାବିରେ ପଦଯାତ୍ରା କରିଛି ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚ। ଏହି ପଦଯାତ୍ରା ଆରମ୍ଭ ହୋଇଛି ନାଉଗାଁ ବ୍ଲକର ଭଟଣା ଗାଁରୁ। ଗ୍ରାମର ଉର୍ମିଲୋଚନ ପାଠାଗାରର କିଛି ଉତ୍ସାହୀ ଯୁବକ ସ୍ଥାନୀୟ ମହାଦେବ ମନ୍ଦିରରୁ ଦୀପ ଜାଳି ଆରମ୍ଭ କରିଛନ୍ତି ପଦଯାତ୍ରା। ଆଶା ରଖିଛନ୍ତି ଜିଲ୍ଲାର ଦାବି ପୂରଣ କରିବେ ସରକାର।
ଜଗତସିଂହପୁରରେ ଏକ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ହେବ, ଏ ଆଶା ବିଶ୍ୱାସ ନେଇ ଆମେ ଆଜି ଏହି ଘଟଣା ମହାଦେବ ମନ୍ଦିରରୁ ପଦଯାତ୍ରା ଆରମ୍ଭ କରିଛୁ ଏବଂ ଏ ପଦଯାତ୍ରା ଭୁବନେଶ୍ୱରରେ 4-5 ଦିନ ଭିତରେ ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଏବଂ ସମସ୍ତଙ୍କୁ ଭେଟି ଆମ ଦାବି ଆମେ ଉପସ୍ଥାପନ କରିବୁ।
ମୁଖ୍ୟମନ୍ତ୍ରୀ ଯେଉଁ 20ଟି ହସ୍ପିଟାଲ ଆମ ଟୋଟାଲ ଓଡ଼ିଶା ପାଇଁ ଡିକ୍ଲେୟାର କରିଛନ୍ତି, ସେଥିରେ ଆମ ଜଗତସିଂହପୁର ଜିଲ୍ଲାର ନାଁ ନାହିଁ। ଆମର ଗୋଟିଏ ଆଶା, ଗୋଟିଏ ସଂକଳ୍ପ, ଯେମିତି ଆମ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟିଏ ସୁପର ସ୍ପେଶାଲିଟି ହସ୍ପିଟାଲ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଆମର ସେଇ ଲକ୍ଷ୍ୟ। ଯେପର୍ଯ୍ୟନ୍ତ ସେ ଲକ୍ଷ୍ୟ ଆମର ପୂରଣ ନ ହେଇଛି, ଆମେ ପଦଯାତ୍ରାରୁ ଓହରିବୁ ନାହିଁ।
କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ରାଜ୍ୟର 20ଟି ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାକୁ ଘୋଷଣା କରିଥିଲେ। ହେଲେ ଏଥିରୁ ବାଦ୍ ପଡ଼ିଥିଲା ଜଗତସିଂହପୁର ଜିଲ୍ଲା। ଆଉ ଏହାକୁ ନେଇ ସୃଷ୍ଟି ହୋଇଥିଲା ଅସନ୍ତୋଷ। ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ନେତୃତ୍ୱରେ ଏହି ଦାବି ନେଇ ଗଠିତ ହୋଇଥିଲା ବିକାଶ ମଞ୍ଚ। ମଞ୍ଚର ପଦଯାତ୍ରା ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଜିଲ୍ଲାର ସାଂସଦ ଓ ଜନପ୍ରତିନିଧିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଜଗତସିଂହପୁର ଜିଲ୍ଲାର 4 ଜଣ ଯାକ ସମ୍ମାନୀୟ ବିଧାୟକ, ମାନ୍ୟବର ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ, ମାନ୍ୟବର ଯୋଜନା ବୋର୍ଡର ଉପାଧ୍ୟକ୍ଷ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଏମାନଙ୍କୁ ଆମର ଭେଟିବୁ ଏବଂ ଆମର ଦାବି ଜଣାଇବୁ।
ଦଳମତ ନିର୍ବିଶେଷରେ ଜଗତସିଂହପୁର ସ୍ୱାର୍ଥ ପାଇଁ ଯାହା ସ୍ୱାର୍ଥ ହାନି ଘଟିଛି ଅତୀତ ଦିନରେ, ତାର କିଭଳି ଭାବରେ ପୂରଣ ଘଟିବ ସେଥିପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚ ଛତା ତଳେ।
ଏହି ପଦଯାତ୍ରା 9 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।